ଏ ଟୋକା, ସେଠି ଠିଆ ହେଇ ଷ୍ଟାଇଲ ମାରୁଛୁ, ଗଳି ପଡ଼ିବ ତ ଗଲୁ ମରିଯିବ।
ଆରେ, ଆମେ ଯୋଉ ତେଲୁଗୁ ଛୁଆଙ୍କର ଜାଲ ନେଇ ମାଛ ଧରା ଯାଇନଥିଲେ, କିନ୍ତୁ ତାଙ୍କ ଜାଲ ଦି ଚାରି ଜାଗା ଚିରି ଯାଇଥିଲେ ଆମ ମା ଭଉଣୀ ସେଥିରେ ଆମେ ତାଙ୍କୁ ଧରି ଆଣିଛୁ। କ'ଣ କରିବା କହିଲୁ?
କଣ ଚାଲ ଚାଲ, କିଏ ବେ?
ଭାଇ, ଟିକେ ଲୁଙ୍ଗି ଅଧିକ ଉପରକୁ ହେଇଗଲାନି?
ଭାଇ, ଆଙ୍କ ଜାଲ ତମେ କାହିଁକି ନେଇଯାଉଥିଲ କହିଲ? ମାରିକି ତାଙ୍କ ନାକ କାନ ଫଟେଇ ସାରିଲୁ, ତଥାପି ସୋଦା ବନ୍ଦ କରୁନାହାନ୍ତି।
କଣ, ତମେ ଆମ ଭଲ ଜାଲକୁ ନେଇ ଚିରି ଚାରି ଦବ, ଆମେ ତମକୁ କିଛି କହିବୁନୁ? ତମ
ତା ପାଟିକି ଧରି ପକା। କଣ ଏମିତି ସୋଦଉଛୁ, କଣ କରିବା?
ଏ ଶଳା ମର୍ଡର କରିଦବା।
ମର୍ଡର କଣ? ଛୋଟିଆ କଥାଟା ପାଇଁ ଡାଇରେକ୍ଟ ମର୍ଡର?
ମର୍ଡର ଦି ଚାରିଟା ନ କଲେ ଜଣା ପଡ଼ିବ ଆମେ ଗ୍ୟାଙ୍ଗଷ୍ଟାର ବୋଲି।
ହଁ, ସେଇଟା ବି ଠିକ କଥା। ଷ୍ଟାର୍ଟିଂରୁ ଯଦି ଦି ଚାରିଟା ମର୍ଡର ନ ହବ, ତାହେଲେ ଏତେ ବଡ଼ ଗ୍ୟାଙ୍ଗ ହେଇ ଲାଭ କଣ? ଗୋଟାଏ ତଳ ଆଡୁଆ ପଡିଥିଲା ବେଳେ ସେଇ ଫୁଟିଗଲା। ବାବୁରେ, ମାଇଲ ମାଇଲ, ତୁ ଗୁଳିଟା ତା ମଝି ମୁଣ୍ଡକୁ ମାଇଲ।
ଆଠେ ପୁରା 8 ଦିନ ହେଲା ଗୁଳି ନାହିଁ, ତମକୁ କହି କହିକି ତ ଶୁଣୁନ।
ଖାଲି ମାଛ ଧରି ଖାଇଲ, କୋଉ ମଝିରୁ ଗୁଳି ସରିଲା, କୋଉ ଦିନ ଭରିବ କଣ ସେ କଥା ନାହିଁ। ଗୋଟେ ରବିବାର ଛୁଟି ଦିନ ଦେଖି ଯାଇ ଗୁଳି ଭରି ଆସିବା କଥା ନୁହଁ। କଣ କରିବା? ଇଏ ସାରି ମରିବ କେମିତି? ଇଏ ଯେତିକି ମୋଟା ହେଇଛି, ତାକୁ ତ 8-10ଟା ଗୁଳି ନହେଲେ ଯିବନି।
ତମେ କାହିଁ ବ୍ୟସ୍ତ ହଉଛ? ବନ୍ଧୁକରେ ଯଦି ଗୁଳି ନାହିଁ, ସାଇଡ୍ ହେଇକି ବସିଯାଅ, ଆଉ ମାରିବା ବ୍ୟବସ୍ଥାଟା ମୁଁ କରୁଛି। କାହିଁ ସେମାନେ ଗୁଳି ମାରି ପଇସା ଖର୍ଚ୍ଚ କରିଥାନ୍ତା? Mission successful.